ଆଜି ହେବ ମାଛ ସଜନା ଛୁଇଁ ଆଳୁ ଝୋଳ। ତା ପାଇଁ ମସଲା ନେଇଯାଇଛି ପିଆଜ, ଲଙ୍କା, ବିଲାତି, ଅଦା, ଜିରା ଆଉ ଗୁଜୁରାତି ତିନିଟା। ମୁଁ ରସୁଣ ନେଇନାହିଁ। ସବୁବେଳେ ପାଇଁ ଧ୍ୟାନ ଦିଅନ୍ତୁ, ଯେତେବେଳେ ମାଛ ରୋଷେଇ କରିବେ, ମାଛ ସହିତ ରସୁଣ ଦେବେ ନାହିଁ। ଆମର ଯେଉଁ ଡାଇଜେସନ୍ କରିବାର ଯେଉଁ ଇନଡାଇଜେସନ୍ ହେଇଯାଏ, 4ଟା ବାଜିଲେ ଖାଇସାରିଲା ପରେ, ଯେଉଁ 4ଟା ବାଜିଲା ବେଳେ ଶୋଇକିରି ଉଠିଥାଉ କି ଯେଉଁ ଗୋଟେ ହିକା ମାରେ, ଗୋଟେ ରସୁଣର ସ୍ମେଲ୍ ଆସେ, ସେଟା ଡାଇଜେସନ୍ କରେ ନାହିଁ। ତେଣୁକରି ମୁଁ ଧ୍ୟାନ ଦେବେ, ମାଛ ତରକାରୀରେ ରସୁଣ ଦେବେ ନାହିଁ। ତେଣୁକରି ରୋଷେଇ କରିକିରି ଖାଆନ୍ତୁ। ମୁଁ ଆମ ଘରକୁ ହିଁ ମୁଁ ଆଣେ ନାହିଁ ରସୁଣ। କେବଳ ଚିକେନ୍ ମଟନ୍ ହେଲେ ରସୁଣ ଆସେ, ନଚେତ ରସୁଣର ଆଲାଉ ନାହିଁ। ତେଣୁକରି ଧ୍ୟାନ ଦେଇକିରି ଆପଣ ରୋଷେଇ କରିବେ। ଏବେ ଷ୍ଟାର୍ଟ କରିବା। ତେଲ ଦେବା। ଗ୍ରାଇଣ୍ଡର ଆଜି ଛେଚା ମସଲା ଛେଚିଦେବା। ଶୁଖିଲା ଲଙ୍କା, ଶୁଖିଲା ଲଙ୍କାରେ ରୋଷେଇ ହେବ। ଗୁଜୁରାତି, ତାପରେ ମନେ ରଖନ୍ତୁ, ଛିଟକା ଯେଉଁ ଆମର ତେଲ ପକାଇଲା ପରେ ବିଲାତି ପକେଇଲେ ଛିଟକା ମାରେ, ସାମାନ୍ୟ ଟିକେ ହଳଦୀ ପକାଇଦେବେ, ଛିଟକା ମାରିବ ନାହିଁ। ବିଲାତି ପକାଇଲେ ଦେଖନ୍ତୁ, ଟୋଟାଲ ମାରୁନି। ପ୍ରଥମେ ବିଲାତି ତେଲରେ ଦେଲେ ଖଟା ଅଂଶକୁ କାଟିଦିଏ, ସେଥିପାଇଁ ମୁଁ ଆଜି ବିଲାତି ଦେଉଛି। ମସଲା।
ମାଛ ଝୋଳରେ ସବୁବେଳେ ପାଇଁ ମନେ ରଖିବେ, ଗରମ ପାଣି ୟୁଜ୍ କରିବେ। ଏଠି ଗରମ ପାଣି ବସେଇଦେଲି ଏବେ ଗ୍ୟାସ୍ରେ। ଗରମ ପାଣି ବସେଇଦେଲି। ଦେଖନ୍ତୁ, ତରକାରୀ ମୋର ହେଉଛି। ଗରମ ପାଣିରେ ଇଏ ଗୁଜୁରାତି, ଗୋଟେ ଗୁଜୁରାତି ପକେଇଦେବେ। ମସଲା କଷା ସରିଗଲା। କଷା ସରିଗଲା। ତାପରେ ମାଛ ପକେଇ ଟିକେ କଷିବା। ଏପଟେ ଦେଖନ୍ତୁ, ମୁଁ ପାଣିଟା ଗୁଜୁରାତି ଦେଇ ଫୁଟେଇଥିଲି। ଏଇ ତରକାରୀରେ ସାଙ୍ଗେ ସାଙ୍ଗେ ଢାଳିଦେବା, କାହିଁକିନା ଗରମ ପାଣି ଦେଲେ ତରକାରୀ ବେଶୀ ସ୍ୱାଦିଷ୍ଟ ହେଇଥାଏ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପାଣି ମୋର ଗୁଜୁରାତି ପଡ଼ି ଫୁଟୁଥିଲା। ସବୁବେଳେ ପାଇଁ ଧ୍ୟାନ ଦେବେ, ତରକାରୀରେ ଗରମ ପାଣି ହିଁ ଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଫୁଟିଗଲା ତରକାରୀ। ଥଣ୍ଡା ପାଣି ତରକାରୀ ଦେଲେ ତରକାରୀ ଟେଷ୍ଟ ପରିମାଣ କମିଥାଏ। ଆଉ ସଜନା ଛୁଇଁ ସବୁବେଳେ ପାଇଁ ଥଣ୍ଡା ପାଣି, ଅଧା ସିଝିବାରେ କେବେ ଥଣ୍ଡା ପାଣି ଦେବେ ନାହିଁ। ମାଂସ, ଚିକେନ୍ ହଉ, ମଟନ୍ ହଉ, ମାଛ ତରକାରୀ, ଯେକୌଣସି ତରକାରୀ ହଉ, ସବୁ ସମୟରେ ଧ୍ୟାନ ଦେବେ, ତରକାରୀ ପାଣି ସବୁବେଳେ ପାଇଁ ଗରମ ପାଣି ରଖିଥିବେ, ତରକାରୀ ଦେବେ, ଦେଖିବେ ବହୁତ ସ୍ୱାଦିଷ୍ଟ ହେଇଥାଏ। ନା ତା ହାତ ଚାଟି ଖାଉଥିବେ। ଆଉ ହାତ ଚାଟି ଚାଟି ଯଦି ବସ୍ ପାଖରେ କାମ ଥିବ, ଆପଣ ଗଲା ବସ୍ ହାତ ଆଉ ଆଙ୍ଗୁଠି ଛାଡ଼ୁନଥିବ ପାଟି ପାଖରୁ, ଗଲା ଚାଟୁଥିବେ। ମୋର ଫାଇନାଲ୍ ତରକାରୀ ସାଙ୍ଗେ ସାଙ୍ଗେ ଫୁଟିଗଲା। ଥରେ ଏମିତି ବନେଇ ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ। ଟିକେ ଗୋଳେଇଦେବା। ଦେଖିବା, ତ ନିଶ୍ଚିତ ଭଲ ହେଇଥିବ। ଆଳୁ ପୁରା ସିଝି ଯାଇଛି, ସଜନା ଛୁଇଁ ବି ସିଝି ଯାଇଛି। ସଜନା ଛୁଇଁ ତ 2 ମିନିଟ୍ରେ ସିଝେ,